ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାଣିପାଗ ଅପଡେଟ୍ରୁ ଖବର ଅଭିଯାନ ଆରମ୍ଭ କରିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖିକି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଥିବା ଆଶଙ୍କା ରହିଛି। କଚ୍ଚା ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ଆଶଙ୍କା ରହିଛି। ଲୋକଙ୍କୁ ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଲଘୁଚାପ ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା, ଫଳରେ ବଢ଼ିପାରେ ନଦୀର ଜଳସ୍ତର। ବିଶେଷ କରିକି ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା ନିଶ୍ଚିତ। ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ରାଜଘାଟଠାରେ 8.40 ମିଟର ରହିଛି। ଏହାର ବିପଦ ସଂକେତ 10.33 ମିଟର। ଅନ୍ୟପଟେ ଜଳକା ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ରହିଛି 6.24 ମିଟର। ବର୍ଷାର ଲୁଚକାଳି ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ। ରୁଆ ବେଉଷଣ ସହ ବଛାବଛି କାମ ସରିଯାଇଛି। ହେଲେ ଏବେ ସାରର ଘୋର ଅଭାବ ଦେଖାଦେଇଛି। ୟୁରିଆ ସାର ଅଭାବ ଦେଖାଦେଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଭାଳେଣି। ସାର ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟୁରିଆ ସାରର କୃତ୍ରିମ ଅଭାବ ସୃଷ୍ଟି କରିବା ସାଙ୍ଗକୁ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲାକୁ ପ୍ରାୟ 8000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ଜିଲ୍ଲାରେ ପ୍ରାଥମିକ ସେବା ସମବାୟ ସମିତିକୁ ବାଦ୍ ଦେଲେ 9 ଜଣ ହୋଲସେଲର ଏବଂ 240 ଜଣ ରିଟେଲରଙ୍କଠାରୁ ରାସାୟନିକ ସାର, କୀଟନାଶକ ଔଷଧ ବିକ୍ରୟ କରିବାକୁ ଜିଲ୍ଲା କୃଷି ବିଭାଗ ଲାଇସେନ୍ସ ଦେଇଛି। ତଥାପି ଅନେକ ବ୍ୟବସାୟୀ ବେଆଇନ ଭାବରେ ସାର ବିକ୍ରି କରୁଛନ୍ତି।
ଚାଷ ତର ତର ବଣିଜ ମଠ। ଚାଷ ଯେଉଁ ସମୟରେ ହେବା କଥା, ଯେଉଁ ସମୟରେ ସାର ଦେବା କଥା, ନଦେଲେ ଚାଷ ହୋଇପାରିବ ନାହିଁ। ତେବେ ଚାଷୀ ଚିନ୍ତାରେ ପଡ଼ିଛି ୟୁରିଆ ସାର ମୁଠାଏ ପାଇଁ। ତେବେ କ'ଣ କହୁଛନ୍ତି ଚାଷୀମାନେ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଚାଷ କେମିତି ହେଇଛି, ୟୁରିଆ ସାର ପାଇଁ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଥର ତ ବର୍ଷା ଟିକେ ଲେଟ୍ ହେଇଛେ ଆର୍ ଚାଷ ଲେଟ୍ରେ ହେଇଛେ। ଆଉ ଏଛେନ୍ ୟୁରିଆ ସାର ବିଲକୁଲ ନାଇଁ ମିଲବାର୍, ଆର୍ ଯେନ୍ଟା ମିଲୁଛେ କଳାବଜାରୀ ମିଲୁଛେ। ସରକାର ସେଥିଲାଗି କିଛି ପଦକ୍ଷେପ ନାଇଁ କରବାର୍। ଆର୍ ବିନା ୟୁରିଆ ସାରରେ ଚାଷୀ ଚାଷ କେମିତି ହେବା, ଆମେ ଭାରି ଚିନ୍ତାରେ ପଡ଼ିଲୁନ। ଆର୍
ତେବେ ୟୁରିଆ ସାର ପାଇଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେବେ କ'ଣ କହିବେ ଆଜ୍ଞା, ୟୁରିଆ ସାର କେମିତି କ'ଣ ଅସୁବିଧା ହେଉଛି?
ସବୁଆଡ଼େ ଚାଷ ବହୁତ ଆଗରୁ ଯେନ୍ମାନେ ଆଗ ଆଗ କରିଦେଇଛନ୍, ଅଲଗା ସାଇଡ଼୍ ଆଡ଼େ ହେଇଗଲାନ। ଆମର ଇଆଡ଼େ ବହୁତ କମ୍ରେ ହେଇଛେ, ଲେଟ୍ରେ ବି ହେଇଛେ, କିନ୍ତୁ ସାର ଖୋଜିଲା ବେଲକେ କାହିଁ ନାଇଁ ମିଲବାର୍କେ। ୟୁରିଆ ସାର ଯେନ୍ ଦୁକାନକେ ଗଲେ ବି ସେମାନେ ବୋଲୁଛନ୍ ଯେ ଆଉଛେ ଆଉଛେ ବୋଲୁଛନ୍, 2 ଦିନ ପରେ 2 ଦିନ ପରେ ବୋଲିକିରି 7-8 ଦିନ ଗଡ଼ିଗଲାନ। କିନ୍ତୁ ଧାନମାନେ ସବୁ ଛୋଟ ଛୋଟ ହେଇଯାଇଛେ, ବଢ଼ି ନାଇଁ ପାରବାର୍କେ ବହୁତ ଚିନ୍ତା ଆଜ୍ଞା।
ୟୁରିଆ ସାର ଚଢ଼ା ରେଟ୍ରେ ମିଲୁଛି, ତାପରେ ଦୋକାନୀ ବାଲା ବହୁତ ଏଇଟା ରେଟ୍ ନେଉଛନ୍ତି।
ମୂଲୁ ମିଲବାକେ ନାଇଁ ଆର୍ କାହିଁ କାହିଁ ନାଇଁ ମିଲବାକେ।
ତ କେମିତି କାଣା ଚାଷ କରିବେ?
ୟୁରିଆ ନା ହେଲେ ଚାଷ କେମିତି ହେବା?
ଚାଷୀ ସିଧାସଳଖ ୟୁରିଆ ସାର ଯୋଗାଇବା ପାଇଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି କରୁଛନ୍ତି। ତେବେ ୟୁରିଆ ସାର ଶୀଘ୍ର ଯୋଗାଇ ଦେବା ଜରୁରୀ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଡିସେମ୍ବର 31 ଯାଏଁ ବଢ଼ିଲା ଦେଶର ସବୁ ଗାଡ଼ିର କାଗଜପତ୍ର ଅବଧି। ଫିଟନେସ୍, ପରମିଟ୍, ପଞ୍ଜୀକରଣ ଏବଂ ଲାଇସେନ୍ସର ବୈଧତା ଡିସେମ୍ବର 31 ଯାଏଁ ବଢ଼ାଇ ଦିଆଯାଇଛି। ଏପରିକି ଫେବୃଆରୀ 1ରେ ବୈଧତା ସରିଥିଲେ ବି ଡିସେମ୍ବର 31 ଯାଏଁ ବଳବତ୍ତର ରହିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାତ୍ରୀବାହୀ, ମାଲବାହୀ ଏବଂ ଶିକ୍ଷାନୁଷ୍ଠାନର ଯାନ ପାଇଁ ବି ଲାଗୁ ହେବ ଏହି ନିୟମ। ତେବେ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ରର ବଢ଼ିବନି ଅବଧି। ପଲ୍ୟୁସନ ସାର୍ଟିଫିକେଟ୍ର ନବୀକରଣ ବାଧ୍ୟତାମୂଳକ କରାଯାଇଛି। ପିୟୁସି ପ୍ରମାଣପତ୍ରର ବୈଧତା ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଖୁବ୍ ଶୀଘ୍ର ଜଗତସିଂହପୁରରେ ଆରମ୍ଭ ହେବ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ କାମ। ଜଗତସିଂହପୁରରେ 12 ନିୟୁତ ଟନ୍ର ଇସ୍ପାତ ପ୍ରକଳ୍ପ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଭିସି ଜରିଆରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ପାନୀର ଅଗ୍ରଗତି ପାଇଁ ସରକାରଙ୍କଠାରୁ ସବୁ ସହଯୋଗ ମିଳୁଛି ବୋଲି କହିଥିଲେ ସଜ୍ଜନ। ସେହିପରି ଏହି ପ୍ରକଳ୍ପର ତ୍ୱରିତ ଅଗ୍ରଗତି ନେଇ ଆମେ ଆଶାବାଦୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ବୈଠକରେ ସୂଚନା ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ସମ୍ବଲପୁର ଆଇଆଇଏମ୍ ଏବଂ ଜେଏସ୍ଡବ୍ଲ୍ୟୁ ସହାୟତାରେ ଏକ ସ୍କୁଲ ପ୍ରତିଷ୍ଠା ହେଉଛି ବୋଲି ସେ କହିଛନ୍ତି। ଏହି ଅନୁଷ୍ଠାନ ଦୀର୍ଘମିଆଦୀ ଶିକ୍ଷା ବିକାଶରେ ସହାୟକ ହେବ। ପୂର୍ବରୁ ପୋସ୍କୋ ପାଇଁ ଅଧିଗୃହୀତ ଜମିରେ ପ୍ରକଳ୍ପ କରୁଛି JSW.
Jagatsinghpur project. Sir, namaskar.
Good evening, Mr. Jindal. How are you?
Very good, sir.
How are things going with your Jagatsinghpur project?
We are fully committed on the Jagatsinghpur project. We are getting full support from the entire machinery within the state of Orissa.
Mr. Jindal, I'm interested for you to start work on the Jagatsinghpur project as soon as you possibly can. That's very important.
We want to start the project very soon.
Excellent.
We are very committed for the state of Orissa. We are the first company which has started all the mines, and the movement of material has also started. We are tying up with IIM Sambalpur for creating a school which will work on a long-term plan for development of Odisha, to take Odisha to a trillion-dollar economy. That is my, under your leadership, sir, I want to, that's my real desire, that how Odisha can become a trillion-dollar economy.
Thank you very much.
କଂଗ୍ରେସର ଅନ୍ତରୀଣ ସଭାପତି ରହିବେ ସୋନିଆ ଗାନ୍ଧୀ। ଗତକାଲି ବସିଥିବା କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଦଳର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଫଳରେ ସୋନିଆ ଗାନ୍ଧୀ ପରବର୍ତ୍ତୀ ସଭାପତି ନିର୍ବାଚନ ଯାଏଁ ପଦ ସମ୍ଭାଳିବେ। ଆଗାମୀ 6 ମାସ ଭିତରେ ଦଳର ସଭାପତି ନିର୍ବାଚନ ହେବ। କାର୍ଯ୍ୟକାରୀ ବୈଠକରେ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। କିଛି କଂଗ୍ରେସ ନେତା ବିଜେପି ସହ ଭିତିରି ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତମ୍ବି ତୋଫାନ। ସ୍ଥିତି ଏମିତି ହୋଇଥିଲା ଯେ ଦଳର ନେତୃତ୍ୱ ପରିବର୍ତ୍ତନ କଥା ଭୁଲିଯାଇ କଂଗ୍ରେସ ନେତାମାନେ ଏହି ଅଭିଯୋଗ ଉପରେ ଆଲୋଚନାରେ ମାତିଥିଲେ। ବୈଠକ ସରିଲା, ହେଲେ ନିର୍ଯାସ ବାହାରିଲାନି। ଫଳରେ ସୋନିଆ ଗାନ୍ଧୀ ହିଁ ଅନ୍ତରୀଣ ଦାୟିତ୍ୱରେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକରେ ହଙ୍ଗାମା ପରେ ଗୁଲାମ ନବୀ ଆଜାଦଙ୍କ ଘରେ ଏକାଠି ହୋଇଛନ୍ତି ବରିଷ୍ଠ ନେତା ଶଶି ଥରୁର, ମନୀଷ ତିୱାରୀ ଏବଂ କପିଲ ସିବଲ। ରାତିରେ ଗୁଲାମ ନବୀ ଆଜାଦଙ୍କ ଘରେ ପହଞ୍ଚିଥିଲେ ଏହି ତିନି ନେତା। ବିଳମ୍ବିତ ରାତି ଯାଏଁ ଚାଲିଥିଲା ଆଲୋଚନା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜାରି ରହିଛି ସିବିଆଇର ତନାଘନା। ସୋମବାର ପୁଣି ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରିଛି ସିବିଆଇ। ଏଥିସହ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବା ପାଇଁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି। ଏଥିସହ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସମନ ଜାରି ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ସିଂ ମାମଲାରେ ଉଭୟଙ୍କୁ ପଚରାଉଚରା କରାଯାଇପାରେ। ସେପଟେ ରିୟାଙ୍କର ଓକିଲ ଦାବି କରିଛନ୍ତି, ଜେରା ପାଇଁ ରିୟା କି ତାଙ୍କର ପରିବାରକୁ କୌଣସି ସମନ ମିଳିନି। ରବିବାର ସିଦ୍ଧାର୍ଥ ପିଠାନୀ, ରୋଷେୟା ନୀରଜ ଏବଂ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଜେରା ସମୟରେ ସେମାନଙ୍କର ବୟାନରେ ତାଳମେଳ ରହିନଥିଲା, ତେଣୁ ସେମାନଙ୍କୁ ପୁଣି ଥରେ ଜେରା କରାଯାଇଛି। ସେପଟେ ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କର ଫୋନ୍ର କଲ୍ ଡେଟା ରେକର୍ଡ ସିବିଆଇକୁ ହସ୍ତାନ୍ତର କରା ହସ୍ତଗତ ହୋଇଛି। ଜୁନ୍ 8 ତାରିଖରେ ଦିଶା ଆତ୍ମହତ୍ୟା କରିଥିଲେ ବି ତାଙ୍କର ଫୋନ୍ 17 ତାରିଖ ପର୍ଯ୍ୟନ୍ତ ଆକ୍ଟିଭ ରହିଥିଲା। ଏହି ଫୋନ୍ରୁ କେତେକ ଇଣ୍ଟରନେଟ୍ କଲ୍ କରାଯାଇଥିବା ଜଣାପଡ଼ିଛି। ଦିଶାଙ୍କର ମୃତ୍ୟୁ ପରେ ଏହି ଫୋନ୍ କାହା ପାଖରେ ଥିଲା ଏବଂ କିଏ ବ୍ୟବହାର କରୁଥିଲା, ତାହାର ଅନୁଧ୍ୟାନ କରିବା ପାଇଁ ଦିଶାଙ୍କର ମୋବାଇଲ ଫୋନ୍କୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ ରାୟଗଡ଼ ଜିଲ୍ଲାର ମହାଡ କାଜଲପୁରାରେ 5 ମହଲା କୋଠା ଭୁଶୁଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ସହିତ ସ୍ଥାନୀୟ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣଙ୍କୁ କୋଠାର ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ଆହୁରି 70ରୁ ଅଧିକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। 10 ବର୍ଷ ତଳେ ନିର୍ମିତ କୋଠାରେ ପ୍ରାୟ 60ଟି ପରିବାର ରହୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଗତକାଲି କୋଠାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପରେ ଏନ୍ଡିଆର୍ଏଫ୍ର ସହାୟତା ନେଇଥିଲେ ରାଜ୍ୟ ସରକାର। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏନ୍ଡିଆର୍ଏଫ୍ର ଡିଜିଙ୍କ ସହ କଥା ହୋଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ 60 ଜଣଙ୍କୁ ବର୍ତ୍ତମାନ କୋଠାର ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। 10 ବର୍ଷ ତଳେ ଏହି କୋଠାକୁ ନିର୍ମାଣ କରାଯାଇଥିଲା। ଏହି କୋଠାରେ ପାଖ 60ଟି ପରିବାର ରହୁଥିଲେ ଏବଂ ଏବେ ବି 70ରୁ ଅଧିକ ଲୋକ ଏହି ଭାଙ୍ଗି ଯାଇଥିବା କୋଠା, ଭଙ୍ଗା କୋଠା ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ପୋଲିସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ମହାଡ କାଜଲପୁରାରେ ଘଟିଛି ଏଭଳି ଘଟଣା। 5 ମହଲା କୋଠା ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ସହିତ ସ୍ଥାନୀୟ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଯେହେତୁ 60ଟି ପରିବାର ଏହି 5 ମହଲା କୋଠାରେ ରହୁଥିଲେ, ତେଣୁ ଅନେକ ଲୋକ ଏବେ ବି ଫସି ରହିଥିବାର ବି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ହେବ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାର ଭୁବନ ବ୍ଲକ ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1200 ପାର ହୋଇଥିବା ବେଳେ ସେଥିରୁ କେବଳ ଭୁବନ ଅଞ୍ଚଳରେ 400 ପାଖାପାଖି ପଜିଟିଭ ଚିହ୍ନଟ ହୋଇଛନ୍ତି। 846 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 380। ତେବେ ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ହେବ କରୋନା ସଂଖ୍ୟା ବଢ଼ିବାକୁ ଲାଗୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ଏହି କ୍ରମରେ ଜିଲ୍ଲାର ଭୁବନ ବ୍ଲକ ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି, ଯେଉଁଠି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 1200 ପାର କରିଛି ଏବଂ ସେଥିରୁ କେବଳ ଭୁବନ ଅଞ୍ଚଳର ହିଁ 400 ପାଖାପାଖି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଚିନ୍ତା ବଢ଼ାଇଛି ଢେଙ୍କାନାଳ ଏବଂ ଲୋକମାନଙ୍କୁ ଅଧିକ ସଚେତନ ହେବା ପାଇଁ କୁହାଯାଉଛି। ପୁଲିସ ପ୍ରଶାସନର କଡ଼ାକଡ଼ି କଟକଣା ମଧ୍ୟ ରହିଛି। ସୁସ୍ଥ ବା ଆରୋଗ୍ୟ ପ୍ରତିଶତ ଉପରେ ଯଦି ନଜର ପକାଇବା, 846 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି ଏବଂ ଜିଲ୍ଲାରେ ଆକ୍ଟିଭ କେସ୍ ଉପରେ ନଜର ପକାଇବା, ତେବେ ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 380। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଜିଲ୍ଲାର ଭୁବନ ବ୍ଲକରୁ ହିଁ ବର୍ତ୍ତମାନ ଚିନ୍ତା ବଢ଼ାଉଛି, ସେଠାରୁ ପଜିଟିଭ ସଂଖ୍ୟା ବା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। କେମିତି ବର୍ତ୍ତମାନ ସେଠାକାର ଚିତ୍ର, ସେଠାକାର ସ୍ଥିତି ଏବଂ କଟକଣାକୁ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ ସ୍ନିଗ୍ଧା, କରୋନାର ସ୍ଥିତି କଥା ଯଦି କହିବା ତେବେ ଢେଙ୍କାନାଳରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖି ଯଦି କହିବା ତେବେ ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ବର୍ତ୍ତମାନ ଜିଲ୍ଲାର କରୋନାର ହଟସ୍ପଟ ପାଲଟିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା ତେବେ ଜିଲ୍ଲାରେ 1200 ଥିବାବେଳେ ଜିଲ୍ଲାର ଭୁବନ ବ୍ଲକରେ କେବଳ ରହିଛନ୍ତି 400 ପାଖାପାଖି ପଜିଟିଭ ଚିହ୍ନଟ ହୋଇସାରିଲେଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି ଯେ ଭୁବନରେ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଭୁବନ ଏନ୍ଏସି ହେଉ ବା ଭୁବନ ବ୍ଲକ ହେଉ, ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ଦିନକୁ ଦିନ, ବର୍ତ୍ତମାନ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ପ୍ରକାର ଯେତିକି ଚିନ୍ତାଜନକ ବିଷୟ ପାଲଟିଛି, ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ସେତିକି ଦେଖାଦେଇଛି। ତ ତାକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଯେହେତୁ ଆଣ୍ଟିଜେନ୍ ଟେଷ୍ଟ ବର୍ତ୍ତମାନ କେବଳ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ ବା ଯେଉଁ ସବୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି ବିଭିନ୍ନ ବ୍ଲକରେ ସେଠି ମଧ୍ୟ କାର୍ଯ୍ୟକ୍ଷମ ହୋଇସାରିଛି, ସେଥିପାଇଁ ବର୍ତ୍ତମାନ କିଛି ମାତ୍ରାରେ ମଧ୍ୟ ପଜିଟିଭ ସଂଖ୍ୟା ବାହାରୁଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ତାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ବି ନିଆଯାଉଛି। ଲୋକଙ୍କ ଭିତରେ କିଛିଟା ଭୟ ମଧ୍ୟ ଦେଖାଯାଉଛି, ଯେହେତୁ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। କେମିତି ଦେଖୁଛନ୍ତି ପୁରା?
ଦେଖନ୍ତୁ, କରୋନାର ଯେଉଁ ପରିସ୍ଥିତି ଆଗରୁ ଢେଙ୍କାନାଳରେ ଏତେ ନଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେଉଁ ପହଞ୍ଚିଛି, କରୋନାର ଯେଉଁ ପ୍ରାଦୁର୍ଭାବ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଦେଖାଦେଇଛି, ଏହା ଗୋଟେ ଦୁଃଖଦ ବିଷୟ। ଆଉ ବେସିକାଲି ଆପଣ ଦେଖନ୍ତୁ, ଭୁବନ ବ୍ଲକ, ଭୁବନ ଏନ୍ଏସିରେ ଏହାର ସଂଖ୍ୟା ଟିକେ ଅଧିକା ହେଇଛି। ତେଣୁ ମୋର କହିବା କଥା, ମୋର ବ୍ୟକ୍ତିଗତ ଯାହା ଅନୁଭୂତି ଯେ ଜିଲ୍ଲା ପ୍ରଶାସନ ଆଉ ଟିକେ ସ୍ପିଡ ଆକ୍ଟିଭଲି କାମ କରନ୍ତୁ ଓ ଆନ୍ତରିକତା ସହ ଦାୟିତ୍ୱବାନ କାମ କରନ୍ତୁ। ଭୁବନ ଅଞ୍ଚଳରୁ ଯେଉଁ ଯାଜପୁର ଲିଙ୍କ ଅଛି, ସେ ଯାଜପୁର ଲିଙ୍କରେ କିଛି ସଂକ୍ରମଣ ବଢ଼ୁଛି। ତେଣୁ ସେଇ ଲିଙ୍କଟାକୁ କେମିତି ଷ୍ଟିମୁଲାଇଜ୍ କରିବେ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ମେଡିକାଲ ଷ୍ଟାଫ୍ ହୁଅନ୍ତୁ, ଆଉ ଟିକେ ଆକ୍ଟିଭଲି କାମ କରିବେ। ଖାଲି ଘରେ ବସି, ଅଫିସରେ ବସି, କଣ୍ଟ୍ରୋଲ ରୁମ୍ରେ ତାକୁ ରେଗୁଲେଟ୍ କଲେ ହେବନି। ଫିଲ୍ଡ ଉପରକୁ ଯାଇ ପ୍ରକୃତର ତଥ୍ୟ କ'ଣ ଅଛି ଆଉ ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ଯେଉଁ ଆଲୋଚନା କରି, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରି ଏହାର ସୂତ୍ର କେମିତି ବାହାରିବ ଆଉ ପ୍ରକୃତ ପକ୍ଷେ କେମିତି ଏ ଯେଉଁ ସଂକ୍ରମଣଟା ଆଉ ନ ବଢ଼ିବ, ଜିଲ୍ଲା ସ୍ତର ହେଉ କିମ୍ବା ବ୍ଲକ ସ୍ତରରେ ହେଉ କିମ୍ବା ଏନ୍ଏଚ୍ରେ ନ ବଢ଼ିବ, ସେ କଥା ଆନ୍ତରିକତା ଦେଖାଇଲେ ନିଶ୍ଚିତ
ନିହାତି ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଆଉ ଟିକେ ଆକ୍ଟିଭ ହେବା ଦରକାର। କ'ଣ କ'ଣ କ୍ଷେତ୍ରରେ ଆକ୍ଟିଭ ହେବା ଦରକାର ବୋଲି ଭାବୁଛନ୍ତି?
ଆମର ଢେଙ୍କାନାଳ ଜିଲ୍ଲାରେ ତ ବିଗତ ଦିନରେ କିଛି ନଥିଲା, ଆମେ ଜାଣିଥିଲୁ। ତାପରେ ଏବେ ଆମେ ଦେଖୁଛୁ ମ୍ୟୁନିସିପାଲିଟି ହେଉ, ଭୁବନ ହେଉ, କୋଭିଡ଼ ସଂଖ୍ୟା ବଢ଼ି ଚାଲିଛି। ତେଣୁକରି ଲୋକଙ୍କର ମେନ୍ ସଚେତନତା ଆଗ ଦରକାର। ତାପରେ ଯେହେତୁ ଭୁବନଟା ରହିଯାଇଛି ଯାଜପୁର ଲିଙ୍କରେ, ତେଣୁକରି ସେଠୁ ବହୁତ ସମ୍ଭାବନା ଆହୁରି ବଢ଼ିବା ପାଇଁ। ତେଣୁକରି ଯଦି ପ୍ରଶାସନ ତ ତା କାମ କରୁଛି, ତ ଆଉ ଟିକେ ଆକ୍ଟିଭ କଲେ ଭଲ ହେବ। ଲୋକଙ୍କର ସଚେତନତା ତାଠୁ 100% ହେବା ଦରକାର।
ନିହାତି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଆଜ୍ଞା, ଏବଂ ଲୋକମାନେ ମଧ୍ୟ କିଛି କାଂଶରେ ଦେଖାଯାଉଛି ମାନୁନାହାନ୍ତି କୋଭିଡ-19 ନିୟମକୁ। ଅନ୍ୟପକ୍ଷରେ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରୁଛି। କେମିତି ଦେଖୁଛନ୍ତି ସବୁ ଜିନିଷକୁ?
ଆଜ୍ଞା, ବାସ୍ତବିକ କ୍ଷେତ୍ରରେ ଯାହା ସରକାର ଯାହା ପ୍ରସ୍ତୁତ କରୁଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ ପ୍ରଶାସନିକ ଅଧିକାରୀମାନେ ସଠିକ ଭାବରେ ତର୍ଜମା, ସମୀକ୍ଷା, ଅନୁଧ୍ୟାନ କଲେ ଏ ମହାମାରୀ କରୋନା ଢେଙ୍କାନାଳ ଜିଲ୍ଲାରେ ସମୂଳେ ନଥିଲା କହିଲା ବେଳୁ ଆମେ ଜାଣିଛୁ। ଗଲା ମାସରେ ଥିଲା 10-20ଟା ଥିଲା, ଏବେ 1200 ପାଖାପାଖି ହେଇଗଲାଣି। ଏ ବିଶେଷ କରି ଭୁବନ ବ୍ଲକରେ ଆମର ଦେଖନ୍ତୁ 40% ଏଇ ମହାମାରୀ ବ୍ୟାପିଗଲାଣି। ପ୍ରତ୍ୟେକ ଗଳି କନ୍ଦି ଗାଁ ଗହଳିରେ ହେକର ବ୍ୟାପିଗଲାଣି। ତେଣୁ ତାକୁ ପ୍ରଶାସନିକ ତତ୍ପରତା ଆବଶ୍ୟକତା ଅଛି ଏବଂ ସରକାର ଯେଉଁ ଆଦେଶ ଦେଉଛନ୍ତି ପ୍ରାକ୍ଟିକାଲ ଫିଲ୍ଡ ଉପରେ ଯାଇ କାର୍ଯ୍ୟକ୍ରମକୁ ହାତକୁ ନେଲେ ତା ବାସ୍ତବିକ କ୍ଷେତ୍ରରେ ସଫଳ ରୂପାୟନ ହେଇପାରିବ। କାହିଁକି ଏଠି ସରକାର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଦେଶ ଦେଇ ଦେଉଛନ୍ତି, କିନ୍ତୁ ତା ବାସ୍ତବିକ କ୍ଷେତ୍ରରେ ଯେଉଁ ଜାଗାରେ ଅପହଞ୍ଚ ଏରିଆରେ, ଅପନ୍ତରିଆ ଏରିଆରେ ପହଞ୍ଚି ପାରୁନା, କିନ୍ତୁ ଆମର ସାମ୍ବାଦିକ ଭାଇମାନେ ଯାଇକିନି ଯାହାକୁ କରୁଛନ୍ତି ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାମ୍ବାଦିକମାନେ ଭାଇମାନେ ଅତ୍ୟନ୍ତ ପ୍ରଶଂସନୀୟ। କାହିଁକି
ବର୍ତ୍ତମାନ ଲୋକମାନଙ୍କୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନକୁ କଡ଼ାକଡ଼ି କଟକଣା ଲାଗୁ କରିବାର ଆବଶ୍ୟକତା ରହିଛି। ଏବଂ ଢେଙ୍କାନାଳରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ୁଛି ଏବଂ ପ୍ରତିନିଧି ଥିଲେ ଆଶିଷ ରଞ୍ଜନ ଶତପଥୀ, କେମିତି ବର୍ତ୍ତମାନ ସ୍ଥିତି ରହିଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ସହରରେ ଦନ୍ତା, ବାରିପଦାର ଦରଗାଢି ଅଞ୍ଚଳରେ ବୁଲୁଛି ଦନ୍ତା ହାତୀ। ଲକଡାଉନ ଏବଂ ସଟଡାଉନ ଯୋଗୁଁ ବାରିପଦା ଏବଂ ତାର ଆଖପାଖ ଅଞ୍ଚଳରେ କୋଳାହଳ କମିଥିବାରୁ ହାତୀଟି ସହର ମୁହାଁ ହୋଇଛି। ଜଣାପଡ଼ିଛି ହାତୀଟି ପଶ୍ଚିମବଙ୍ଗରୁ ଶୁଳିଆପଦା ଦେଉଳି ରେଞ୍ଜ ଲକ୍ଷ୍ମୀପୋହି ଜଙ୍ଗଲକୁ ବାରିପଦା ଆଡ଼କୁ ଆସିଥିଲା। ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇଛନ୍ତି, କିନ୍ତୁ ହାତୀଟି NH 5ର ବାଙ୍ଗରିପୋଷି କୁଳିଆଣା ଅଞ୍ଚଳରେ ଏବେ ବି ବୁଲୁଛି, ଯାହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ରାତି ଦିନ ଏକ କରି ଚାଲିଛି, ହେଲେ ସଫଳ ହୋଇନାହିଁ। ବନ ବିଭାଗ କହିଛି ହାତୀ ଘଉଡ଼ାଇବା ଲାଗି ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନିୟୋଜିତ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଯାହାକି ଏହି ସମୟରେ କହିପାରିବା, ଯେତେବେଳେ ତଳି ରୁଆ ସମୟରେ ହାତୀମାନେ ବିଭିନ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିଥାନ୍ତି। ସେ ଝାଡ଼ଖଣ୍ଡୀ ହାତୀ ହେଇଥାଉ କି ଶିମିଳିପାଳ ହାତୀ ମଧ୍ୟ ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ପ୍ରବେଶ କରିଥାନ୍ତି। ବୁଦ୍ଧିଜୀବୀ ଅଛନ୍ତି ଏବଂ ସାଧାରଣ ଜନତା ଅଛନ୍ତି, ଆମ ସହିତ ହାତୀ ବିଶେଷଜ୍ଞ ମଧ୍ୟ ଅଛନ୍ତି। ତେଣୁ ପଚାରି ବୁଝିବା, ଯେଉଁ ଦନ୍ତା ହାତୀଟି ଯେହେତୁ ପ୍ରବେଶ କରିଥିଲା, ତେଣୁ ଏ ହାତୀଟି କୋଉ ମାନେ ପୋଷା ହାତୀ ଥିଲା ନା କୌଣସି ଏଇ ମୟୂରଭଞ୍ଜ ଜିଲ୍ଲାର କୌଣସି ଶିମିଳିପାଳ କି ଅନ୍ୟ କୌଣସି ଜଙ୍ଗଲର ହାତୀ ଥିଲା?
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ହାତୀ ଯିଏକି ଜନବସତି ଆଡ଼କୁ ମାଡ଼ି ଆସିଥିଲା, ନିଶ୍ଚିତ ରୂପେ ଯେତେବେଳେ ସାଧାରଣ ଲୋକ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିବାର କହିଛନ୍ତି, ଆତଙ୍କିତ ହୋଇପଡ଼ିଥିଲେ ଏବଂ ଏହା ନିଶ୍ଚିତ ଭାବେ ମାନେ ନିଶ୍ଚିତ ରୂପେ ଲୋକଙ୍କ ଭୟର ବାତାବରଣ ଖେଳି ଯାଇଥିଲା, ଲୋକ ଆତଙ୍କିତ ହୋଇଥିଲେ। ପହଞ୍ଚିଥିଲେ ଏବଂ ତାକୁ ଘୋଡ଼ାଇଥିଲେ ଏବଂ ହାତୀଟି ପୁନର୍ବାର ଆଉଥରେ ବନ୍ୟ ଅଞ୍ଚଳକୁ ପଳାଇବାର ଜଣାଯାଇଛି।
ଜଙ୍ଗଲୀ ହିସାବରେ ମୁଁ କହିବି, ହାତୀ ତ ହାତୀ, ଭାରତର ହାତୀ, ସେ ଯୋଉଠୁ ବି ଆସୁ, ଦନ୍ତା ହାତୀ ଥିଲା। ମୁଁ କାଲି ବି ଆପଣଙ୍କୁ କହିଥିଲି ଏଇଟା ପୋଷା ହାତୀ ବୋଲି ଖବର ଅଛି, କାରଣ ତା ଆକ୍ଟିଭିଟିଜ୍, ତା ଦାନ୍ତ ଅଗ କାଟିବା ଏସବୁ ଦେଖି ମୁଁ ଇଏ କରୁଛି କି ଏସେସ୍ କରୁଛି ଏଇଟା ପୋଷା ହାତୀ। ଲୋକ ଭୟ ପାଇବାଟା ସ୍ୱାଭାବିକ। ଲୋକମାନେ ତା ପଛରେ କାହିଁକି ଚାଲିଛନ୍ତି ଦେଖିବେ, ଶାନ୍ତରେ ଯାଆନ୍ତୁ। ହର୍ନ ମାରୁଛନ୍ତି ଗାଡ଼ିର, ସେ ଲାଇଟ୍ ମାରୁଛନ୍ତି କଡ଼ରେ, ମୋଟରସାଇକେଲ ପାରେଇ ଯିବେ। ଏସବୁ କଲାବେଳକୁ ତାର ବି ତ ଗୋଟେ ସହିବାର ଶକ୍ତି ଅଛି।
କାହିଁକିନା ମୟୂରଭଞ୍ଜବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆକ୍ଚୁଆଲି ତାକୁ ରୋକାଯାଇ ପାରିଥାନ୍ତା। ବନ ବିଭାଗ ଲେଟ୍ରେ ଆସିବା ଯୋଗୁଁ ଏସବୁ ହାତୀକୁ ବର୍ତ୍ତମାନ ଘୋଡ଼ା ହେଇଯାଇପାରୁନି।
ଯେହେତୁ ସେ ଲୋକଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ୍, ୱାଇଲ୍ଡ ଏଲିଫେଣ୍ଟ ଯୋଉଟା ଜଙ୍ଗଲୀ ହାତୀ, ସେମାନେ କ'ଣ କରନ୍ତି, ଦିନ ସାରା ଜଙ୍ଗଲ ଭିତରେ ରହନ୍ତି, ରାତି ହେଲେ ବାହାରନ୍ତି। ତ ଲୋକ ଇଏ ଲୋକଙ୍କ ସାଙ୍ଗରେ ଆକ୍ୱେଣ୍ଟେଡ୍, ତାର କୌଣସି ଫରକ ପଡୁନି। ତେଣୁ ସେ ତାର କମ୍ଫର୍ଟେବଲି ଆସୁଛି, ଲୋକମାନେ ବି ତାକୁ ସାଦରେ ଗ୍ରହଣ କରି ନେଇଛନ୍ତି। ସେ ତ କାହାରି କ୍ଷୟକ୍ଷତି, ଘର ଭାଙ୍ଗିବା, ଗାଡ଼ି ଭାଙ୍ଗିବା, ମାରିବା ଏ ନାହିଁ, ଶାନ୍ତରେ ଆସୁଛି, ଖାଉଛି, ତା ଯାଉଛି।
ହାତୀକୁ ଘୋଡ଼େଇବାକୁ ହେଲେ ଜଙ୍ଗଲ ଅଞ୍ଚଳକୁ ବନ ବିଭାଗକୁ ସ୍ୱତନ୍ତ୍ର ରୂପେ ସାଧାରଣ ଜନତା ସହଯୋଗ କରିବା ଉଚିତ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ସକାଳ ଓଡ଼ିଶାକୁ ଏଠି ରଖିବା। ନମସ୍କାର।